ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଗୁଡ଼ ରସଗୋଲା। ଗୁଡ଼ ରସଗୋଲା ଯଦି ଆପଣ କେବେ ବି ଟେଷ୍ଟ କରିନାହାନ୍ତି, ଆପଣଙ୍କ ପାଖରେ ଥିବା ବଙ୍ଗାଳୀ ଷ୍ଟୋରକୁ ଯାଇ ଗୋଟେ ଥର ନିଶ୍ଚୟ ଟେଷ୍ଟ କରନ୍ତୁ। ଟେଷ୍ଟରେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଗୁଡ଼ ରସଗୋଲାଟା ନର୍ମାଲ ଗୁଡ଼ରେ ତିଆରି ହେଇନଥାଏ, ଏଇଟା ଖଜୁରୀ ଗୁଡ଼ରେ ତିଆରି ହେଇଥାଏ। ଆଉ ଖଜୁରୀ ଗୁଡ଼ର ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ କି ରସଗୋଲାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଯାଇଥାଏ। ଆଉ ଯେଉଁ ଗୁଡ଼ର ଶିରାରେ ଆମେ ଆକୁ ପକେଇକି ତିଆରି କରୁ ରସଗୋଲା, ତାର ଟେକ୍ସଚରଟା ବି ବହୁତ ବଢ଼ିଆ ଆସିଯାଇଥାଏ। ଯେମିତି ଆପଣ ଦେଖୁଥିବେ, ଉପରେ କ୍ରାକ୍ ଦିଶୁଛି ଆଉ ଭିତରେ ବହୁତ ସଫ୍ଟ। ଏଇଟା ପୁରା ଶିରା ଭିତରେ ଭର୍ତ୍ତି ହେଇକି ରହିଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। 2 ଲିଟର କ୍ଷୀରକୁ କିଛି ସମୟ ପୂର୍ବରୁ ମୁଁ ଗରମ କରିବା ପାଇଁ ରଖିଦେଇଥିଲି। ବର୍ତ୍ତମାନ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ କ୍ଷୀରରେ ଆମେ ରସଗୋଲା ପାଇଁ ଛେନା ଛିଣ୍ଡେଇବା। ରସଗୋଲା ପାଇଁକି ଆପଣ ଯେତେବେଳେ ବି ଛେନା ଛିଣ୍ଡେଇବେ, କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଲା ବେଳକୁ ଆପଣଙ୍କୁ ଫ୍ଲେମ୍କୁ ବନ୍ଦ କରି 3-4 ମିନିଟ୍ ଛାଡ଼ିଦେବାକୁ ପଡ଼ିବ କ୍ଷୀରକୁ। ତାପରେ ସେଥିରେ ଭିନେଗାର ହେଉ ଅଥବା ଲେମ୍ବୁର ରସ ହେଉ, ତାକୁ ପକାଇକି ଛେନାକୁ ଛିଣ୍ଡେଇବାକୁ ପଡ଼ିବ। ଏଇ ପ୍ରୋସେସ୍ରେ କଲେ ଛେନାଟା ସଫ୍ଟ ହେଇଥାଏ। ବର୍ତ୍ତମାନ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଟିକେ ମୁଁ ଆକୁ ଗୋଳେଇ ନେଉଛି ଆଉ ଫ୍ଲେମ୍କୁ ବନ୍ଦ କରିଦେବି। 3-4 ମିନିଟ୍ ଆକୁ ଛାଡ଼ିଦେବା। ତାପରେ ଏଥିରେ ଭିନେଗାର ପକାଇକି ଆମେ ଛେନା ଛିଣ୍ଡେଇବା। କ୍ଷୀରଟା ଫୁଟିବାର 5 ମିନିଟ୍ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଏଥିରୁ ଆମେ ଛେନା ଛିଣ୍ଡେଇବା। ମୁଁ ଗୋଟେ ତାଟିଆରେ 4 ଟେବୁଲ୍ ସ୍ପୁନ୍ ଭିନେଗାର ସାଙ୍ଗରେ 10 ଟେବୁଲ୍ ସ୍ପୁନ୍ ପାଣି ମିଶାଇକି ରଖିଥିଲି। ଆପଣ ଏଥିରେ ଯେଉଁ ଭିନେଗାର ଅଥବା ଲେମ୍ବୁର ରସ ୟୁଜ୍ କରିବେ, ଯେତିକି ପରିମାଣରେ ଆପଣ ନେବେ ଲେମ୍ବୁ ରସ ଅଥବା ଭିନେଗାର, ତାର 2-3 ଗୁଣା ଅଧିକା ପାଣି ଏଥିରେ ମିକ୍ସ କରିବେ, ତାହେଲେ ସଫ୍ଟ ହେଇକି ତିଆରି ହେବ ଛେନାଟା। ଅଳ୍ପ ଅଳ୍ପ କରି ପାଣି ଆଉ ଭିନେଗାରକୁ ପକାଇକି ଆକୁ ଆମେ ଗୋଳେଇ ନେବା। ଏକାଥରେ ଜମାରୁ ବି ସବୁ ଭିନେଗାରକୁ ପକାଇବେନି, ଯେତିକି ଦରକାର ପକାଇବେ। ଯେବେ ଛେନାଟା ଛିଣ୍ଡିଯିବ, ବାକିକୁ ରଖିଦେବେ। ବର୍ତ୍ତମାନ ଆକୁ ଗୋଟେ ଛଣାରେ ଛାଣିକି ନେଇଯିବା। ଛଣା ଉପରେ ଗୋଟେ ପତଳା କପଡ଼ା ରଖି ସେଥିରେ ଛେନାକୁ ମୁଁ ଛାଣିକି ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ପତଳା କପଡ଼ା ଏଥିରେ ୟୁଜ୍ କରିପାରିବେ। ଏଇଟା ଗୋଟେ କଟନର ପତଳା ଦୁପଟ୍ଟା କପଡ଼ା, ସେଇଟାକୁ ମୁଁ ୟୁଜ୍ କରୁଛି। ଛେନା ଉପରେ ଆଉ ଗୋଟେ ଗ୍ଲାସ୍ ପାଣି ଆମେ ଦେଇଦେବା। ପାଣି ଦେବା ଦ୍ୱାରା ଭିନେଗାରର ଯେଉଁ ଖଟା ଅଂଶଟା, ସେଇଟା ପଳେଇଯିବ ଧୋଇ ହେଇକି। ବର୍ତ୍ତମାନ ଆକୁ ଆମେ ଚିପୁଡ଼ିବା। ବହୁତ ଟାଣ କରିକି ଚିପୁଡ଼ିବେନି, ହାଲକା କରିକି ଆକୁ ଚିପୁଡ଼ିବେ। ପାଣି ପଳେଇବ, ମାତ୍ର ଏଥିରେ ଯେମିତି କିଛି ମାତ୍ରାରେ ପାଣି ରହିବା ଦରକାର। ଆପଣ ଦେଖନ୍ତୁ ମୁଁ କେମିତି ଚିପୁଡ଼ୁଛି। ବାସ୍, ଏତିକି ଯେଉଁ ପାଣି ରହିବ ସେଇଟାକୁ ରଖିବା। ଅଧଘଣ୍ଟେ ପର୍ଯ୍ୟନ୍ତ ଛେନାକୁ ଏମିତି ଛାଡ଼ିଦେବା। ଅଧଘଣ୍ଟେ ପରେ ଆମେ ଚେକ୍ କରିବା। ବର୍ତ୍ତମାନ ଆମେ ଗୁଡ଼ର ଶିରାଟାକୁ ତିଆରି କରିବା। ସେଥିପାଇଁ କି ଏଇ ଗୁଡ଼ର ୟୁଜ୍ କରିବା, ନର୍ମାଲ ଗୁଡ଼ ନୁହଁ। ଏଇଟା ହେଉଛି ଖଜୁରୀ ଗୁଡ଼। ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇଟା ଟିକେ କଷ୍ଟଲି ବି, ନର୍ମାଲ ଗୁଡ଼ଠାରୁ 4-5 ଗୁଣ ଅଧିକା ହେଉଛି ଆର ରେଟ୍। କିନ୍ତୁ ରସଗୋଲାଟା ବି ସେହିପରି ବହୁତ ବଢ଼ିଆ ତିଆରି ହୁଏ ବନିକି। ଗୁଡ଼ଟାକୁ ଛୋଟ ଛୋଟ କରି କାଟି ନେବା ପ୍ରଥମେ ଆମେ। ମୁଁ କାଟି ନେଇଛି ଗୁଡ଼ଟାକୁ। ଏଥିରେ ଆମେ ଟୋଟାଲ 2.5 କପ୍ ମିକ୍ସ କରିବା ଖଜୁରୀ ଗୁଡ଼। 2 କପ୍ ନେଇଗଲି, ଆଉ ଅଧା କପ୍ ନେଇଯିବା। ରସଗୋଲା ପାଇଁକି ଆପଣ 2.5 ଗୁଣ ଅଥବା 3 ଗୁଣ ପାଣି ଦେଇପାରିବେ। ଗୁଡ଼ ଯେତିକି ନେଉଛନ୍ତି ତାର 2.5 ଗୁଣ ଅଥବା 3 ଗୁଣ। ମୁଁ ଏଠି ପାଣି ଦେଉଛି 3 ଗୁଣ, କାରଣ ଯେଉଁ ରସଗୋଲାଟା ଫୁଟିଲା ପରେ ଶିରାଟା ବାମ୍ଫ ହେଇକି ଧୀରେ ଧୀରେ କମ୍ ହେଇଯିବ। 2.5 କପ୍ ଗୁଡ଼ ପାଇଁକି ମୁଁ ନେଇଯାଇଛି ଏଠି 7 କପ୍ ଅଧେ ପାଣି। ଗୁଡ଼ ଆଉ ପାଣିକୁ ମିକ୍ସ କରି ନେବା, ଆକୁ ଫୁଟିବାକୁ ଦେବା। ନର୍ମାଲ ରସଗୋଲାରେ ଆମେ ଗୁଜୁରାତି ଗୁଣ୍ଡ ପକାଇଥାଉ, ଏଥିରେ ଗୁଜୁରାତି ଗୁଣ୍ଡ ପକାଇବାନି, କାରଣ ଯଦି ଗୁଜୁରାତିର ଫ୍ଲେଭରଟା ଏଥିରେ ପଳେଇ ଆସିବ, ତାହେଲେ ଖଜୁର ଗୁଡ଼ର ଟେଷ୍ଟଟା ଏତେ ଭଲ ଆସିବନି। ଅଧଘଣ୍ଟେ ପରେ ବାନ୍ଧିକି ରଖିଥିବା ଛେନାଟାକୁ ଚେକ୍ କରିବା। ଛେନାଟାକୁ ଟିକେ ସମୟ ରଖିବା ଦ୍ୱାରା ଏଇଟା ସଫ୍ଟ ବନିଥାଏ ଆଉ ରସଗୋଲାଟା ବି ସେଇ ହିସାବରେ ବହୁତ ବଢ଼ିଆ ଟେକ୍ସଚରରେ ତିଆରି ହେଇଥାଏ। ଛେନାଟାକୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଗୋଟେ ଥାଳିରେ ଆମେ ଚୁନା କରିକି ନେଇଯିବା। ନର୍ମାଲ ରସଗୋଲାକୁ ଯେମିତି ଆମେ ଚକଟିକି କରିଥାଉ, ସେଇ ପ୍ରୋସେସ୍ରେ ଆକୁ ଚକଟିବା। ଗୁଡ଼ ରସଗୋଲା ଆଉ ଚିନି ରସଗୋଲା ଭିତରେ ଏତିକି ଫରକ, ସେଇଟା ଚିନି ଶିରାରେ ତିଆରି ହୁଏ ନର୍ମାଲ ରସଗୋଲା, ଆଉ ଏଇଟା ଗୁଡ଼ ଶିରାରେ ତିଆରି ହୁଏ। ଆଉ ଏଥିରେ ଶିରାରେ ଗୁଜୁରାତି ପଡ଼େନି, ବାସ୍ ଏତିକି ଫରକ, ନହେଲେ ତିଆରି କରିବା ପ୍ରୋସେସଟା ସେମ୍। ପ୍ରଥମେ ଆମେ ଛେନାକୁ ଚକଟି ନେବା। ତାପରେ ହାତ ପାପୁଲିରେ ଭଲକି ଆମେ ଚିକଣ କରିକି ମିଶାଇ ନେବା ଏଇ ପ୍ରୋସେସ୍ରେ, ଯେମିତି ନର୍ମାଲ ରସଗୋଲାକୁ ଆମେ ତିଆରି କରିଥାଉ। ଛେନାଟାକୁ ଚକଟିବାର 3 ମିନିଟ୍ ଉପରେ ହେଇସାରିଲାଣି ଆଉ ବର୍ତ୍ତମାନ ଏଇଟା ବହୁତ ନରମ ଆଉ ଚିକଣ ହେଇସାରିଲାଣି। ଏଥିରେ ଆମେ ମିକ୍ସ କରିବା ମଇଦା। ମୁଁ ଏଠି ଅଧା ଟି ସ୍ପୁନ୍ ମଇଦା ମିକ୍ସ କରୁଛି। ମଇଦା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଏଥିରେ ମିକ୍ସ କରିପାରିବେ। ପୁଣି ଥରେ ସବୁ ଜିନିଷକୁ ଗୋଟେ ଥର ଚକଟି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଛେନାଟା ଯେତେ ନରମ ଆଉ ଚିକଣ ହେବ, ରସଗୋଲାଟା ବି ସେହିପରି ସଫ୍ଟ ବନିବ। ଛେନାକୁ ଚକଟି ସାରିଲା ପରେ ଏଥିରେ ଗୁଳା କରିବା। ନର୍ମାଲ ରସଗୋଲା ଆପଣ ଯେଉଁ ସାଇଜ୍ର କରୁଛନ୍ତି, ତାଠାରୁ ଏଇ ରସଗୋଲା ପାଇଁ ଟିକେ ଛୋଟ ଗୋଳା କରିବେ।
କାହିଁକିନା ଏଥିରେ ରସଗୋଲାଟା ଅଧିକା ଫୁଲେ ଆଉ ଅଧିକା ସଫ୍ଟ ହୁଏ। ଛୋଟ ଛୋଟ କରି ମୁଁ ଏଠି ଗୁଳା କରି ନେଉଛି। ଟୋଟାଲ୍ 2 ଲିଟର କ୍ଷୀରରେ ମୁଁ 22ଟା ରସଗୋଲା ତିଆରି କରିବି। ଆପଣ ଚାହିଁଲେ 26ଟା ଅଥବା 30ଟା ବି କରିପାରିବେ, ଆଉ ଟିକେ ଛୋଟ ସାଇଜ୍ର। ଗୁଳା ଗୁଡ଼ାକ ଏତେ ଛୋଟ ଦିଶୁଛି, ଆପଣ ନିଜେ ଦେଖିବେ ରସଗୋଲାଟା କରିସାରିଲା ପରେ କେତେ ବଡ଼ ସାଇଜ୍ର ତିଆରି ହେବ। ହାତରେ ନେଇକି ରାଉଣ୍ଡ ସେପ୍ ଦେଇଦେବା ଏ ଯେଉଁ ଛେନାର ଗୁଳାକୁ, ଯେମିତିକି ଉପରେ ଗୋଟେ ବି କ୍ରାକ୍ ନଥିବ, ସେହିପରି ତିଆରି କରିବା। ଆଉ ସବୁ ଛେନା ଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ବନେଇ ନେବା। ଏବେ ଆକୁ ଆମେ ରସଗୋଲା ତିଆରି କରିବା ପାଇଁକି ନେଇଯିବା। ପାଣିରେ ଗୁଡ଼ ଗୁଡ଼ାକ ମିଳେଇକି ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ଗୁଡ଼ର ମଇଳା ଗୁଡ଼ାକ ଉପରେ ଆସିଯାଇଛି। ଯେତେବେଳେ ବି ଆପଣ ଗୁଡ଼ରେ ଶିରା କରିବେ, ଦେଖିବେ ଯେମିତି ହେଲେ ମଇଳା ଉପରେ ଆସିଯିବ। ଏ ପ୍ରୋସେସ୍ରେ ଚାହା ଛଣାରେ ଆମେ ମଇଳା ଗୁଡ଼ାକୁ ଛାଣି ନେବା। ଯେତିକି ଆସିବ ସବୁ ମଇଳାକୁ ଛାଣି ନେବା, ନହେଲେ ରସଗୋଲା ଉପରେ ମଇଳାର ଗୋଟେ କୋଟିଂ ଆସିଯିବ ଫୁଟିବା ସମୟରେ। ଶିରାଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଛେନାର ଗୁଳା ଗୁଡ଼ାକୁ ପକାଇ ନେବା। ଯେତେବେଳେ ବି ଆପଣ ଗୁଡ଼ର ରସଗୋଲା ତିଆରି କରିବେ, ଗୋଟେ ବହୁତ ବଡ଼ କଡ଼େଇରେ କରିବେ, ନହେଲେ କମ୍ ମାତ୍ରାରେ ଛେନା ଗୁଳା ଶିରାରେ ପକାଇବେ, କାରଣ ଏଇଟା ଫୁଟିକି ଆର 3 ଗୁଣ ବଡ଼ ସାଇଜ୍ ହେଇଯିବ। ଗୁଡ଼ ଶିରାରେ ରସଗୋଲା ଯେତେବେଳେ ଫୁଟେ, ତା'ର ସାଇଜ୍ଟା ବହୁତ ବଡ଼ ହେଇଯାଇଥାଏ। ବର୍ତ୍ତମାନ କଡ଼େଇଟାକୁ ଘୋଡ଼େଇ ନେବା ଆଉ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଦେବା। 10 ମିନିଟ୍ ହେଇସାରିଲାଣି, ରସଗୋଲାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଛେନାଗୁଳାର ସାଇଜ୍ଟା କେଡ଼ିକି ଥିଲା ଆଉ ରସଗୋଲାଟା ଫୁଲିକି କେତେ ବଡ଼ ସାଇଜ୍ ହେଇଯାଇଛି। 3 ଗୁଣ ପାଖାପାଖି ଏଇଟା ବଢ଼ିଯାଇଛି। ଆମେ ୟାକୁ ଧୀରେ ଧୀରେ ହଲେଇକି କଡ଼େଇକୁ ଆଉ ସ୍ପୁନରେ ଟିକେ ଓଲଟେଇ ଦେବା ରସଗୋଲାର ସାଇଡ଼୍ଟାକୁ। 10 ମିନିଟ୍ ଫୁଟିକି ବି ଏଇଟା ବହୁତ ଫୁଲି ସାରିଲାଣି। ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଅଧିକା ଯଦି ବଏଲ୍ କରିବା, ରସଗୋଲାଟା ଟାଣ ହେଇଯିବ। ଟୋଟାଲ୍ 17, 18 ୟା 20 ମିନିଟ୍ ପର୍ଯ୍ୟନ୍ତ ଆପଣ ରସଗୋଲାକୁ ଫୁଟେଇବେ, ଅଧିକା ଜମାରୁ ଫୁଟେଇବେନି। ଅଧିକା ଫୁଟେଇଲେ ରସଗୋଲାଟା ହେଭି ହେଇଯିବ ଆଉ ଖାଇଲା ବେଳକୁ ଦାନ୍ତରେ ଚିଉଇ ଲାଗିବ। ପୁଣି ଥରେ ଘୋଡ଼େଇ ନେବା 5-7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 7 ମିନିଟ୍ ପରେ ଚେକ୍ କରିବା। ବର୍ତ୍ତମାନ ରସଗୋଲାର ଦୁଇ ପଟ ସାଇଡ଼୍ଟା କଲର୍ ସେମ୍ ପଳାଇ ଆସିଛି ଆଉ ରସଗୋଲା ଉପରେ ହାଲକା ହାଲକା କ୍ରାକ୍ ହେଇ ଆସିଛି। ରସଗୋଲାକୁ ଥଣ୍ଡା ହେବାକୁ ଦେବା। ରସଗୋଲାକୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଶିରାରେ ସେମିତି ଛାଡ଼ି ଦେଇଥିଲି। ଅଧିକା ସମୟ ଆମେ ଶିରାରେ ରଖିଲେ ରସଗୋଲାଟା ଆହୁରି ବି ସଫ୍ଟ ବନିଥାଏ। ତାପରେ ବାଉଲରେ ମୁଁ ନେଇ ଆସିଛି ରସଗୋଲାକୁ। ତା ଉପରେ ଗୁଡ଼ ଶିରାକୁ ଆମେ ଢାଳି ନେବା। ଚିନି ଶିରାଠାରୁ ଗୁଡ଼ ଶିରାଟା ବହୁତ ଟେଷ୍ଟି ଲାଗିଥାଏ, କାରଣ ଏଇଟା ଖଜୁରୀ ଗୁଡ଼ରେ ତିଆରି ହେଇଛି। ସେଇଥିପାଇଁ ଏଇ ଯେଉଁ ଶିରାଟାକୁ ବି ଆପଣ ଫୋପାଡ଼ିବେନି, ଆକୁ ୟୁଜ୍ କରିନେବେ। ଗୋଟେ ରସଗୋଲାକୁ ଚେକ୍ କରିବା। ବହୁତ ହେଭି ଲାଗୁଛି ରସଗୋଲାଟା ଆଉ ଭିତରେ ଶିରା ପୁରା ଭର୍ତ୍ତି ହେଇଛି। ରସଗୋଲାକୁ ବର୍ତ୍ତମାନ ଆମେ ଭାଙ୍ଗିକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଭିତରୁ ବି ଜାଲି ଦିଶୁଛି ଆଉ ବହୁତ ସଫ୍ଟ ବନିକି ଏଇଟା ତିଆରି ହେଇଛି। ଆପଣ ବି ଥରେ ଖଜୁରୀ ଗୁଡ଼ର ରସଗୋଲାକୁ ଏଇ ଶୀତ ଦିନରେ ବନେଇକି ତିଆରି କରନ୍ତୁ, କାହିଁକିନା ଶୀତ ଦିନରେ ଖଜୁରୀ ଗୁଡ଼ ଆରାମସେ ମାର୍କେଟରେ ମିଳିଯାଇଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।